Click the subscribe button and bell icon for more updates.
Hello friend, ନମସ୍କାର। ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆଜି ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ରୁଟିଂ ବିଷୟରେ କହିବି। ଆପଣ ତ ସିଓର ଶୁଣିଥିବେ, ଆପଣଙ୍କ ଫ୍ରେଣ୍ଡ ନହେଲେ ଆଉ ଯିଏ ହେଲେ ବି କହିଥିବ ସେ ତାର ଫୋନ୍ଟି ରୁଟ୍ କରିଦେଇଛି। ତେବେ ଆମେ ଆମ ଫୋନ୍ ରୁଟ୍ କଲେ କ'ଣ ଲାଭ ବା କ'ଣ କ୍ଷତି ହେବ, ଏ ବିଷୟରେ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ଆସନ୍ତୁ ଆରମ୍ଭ କରିବା।
Una cartica que yo guardo donde te escribí, que te sueño y que te quiero tanto.
ପ୍ରଥମେ ଆମେ ଜାଣିବା ରୁଟିଂ କ'ଣ। ରୁଟ୍ ମାନେ ଆଜ୍ଞା ମୂଳ। ଆପଣ ଯଦି ଆପଣଙ୍କ ଫୋନ୍କୁ ରୁଟ୍ କରିଦେଇଛନ୍ତି, ତେବେ ଆପଣ ସେଇ ଫୋନ୍ର ପୁରା ମୂଳକୁ ଚାଲି ଯାଉଛନ୍ତି। ରୁଟିଂ କରିବା ମାତ୍ରେ ଆପଣଙ୍କ ଫୋନ୍କୁ କିଛି କ୍ଷତି ମଧ୍ୟ ହେଇଥାଏ ଆଉ ବହୁତ ଲାଭ ମଧ୍ୟ ମିଳିଥାଏ। ପ୍ରଥମେ ଜାଣିବା ଏଇ ଫୋନ୍ର କ୍ଷତି କ'ଣ। ଆପଣ ଯଦି ଆପଣଙ୍କ ଫୋନ୍କୁ ରୁଟ୍ କରିଦେଇଛନ୍ତି, ତେବେ ତାର ୱାରେଣ୍ଟି ଇନଭ୍ୟାଲିଡ୍ ହେଇଯିବ। ସେକେଣ୍ଡ ହେଉଛି, ଆପଣ ଯଦି ଆପଣଙ୍କ ଫୋନ୍କୁ ରୁଟ୍ କରିଦେଇଛନ୍ତି, ତେବେ ଯେଉଁ କମ୍ପାନୀ ଥ୍ରୋରୁ ଯେଉଁ ସିକ୍ୟୁରିଟି ଅପଡେଟ୍ସ କିମ୍ବା ଅଫିସିଆଲ ଅପଡେଟ୍ ଆସେ, ସେଗୁଡ଼ିକ ଆଉ ଆସିବ ନାହିଁ। ଥାର୍ଡ଼ ହେଉଛି, ଆପଣ ଯଦି ଆପଣଙ୍କ ଫୋନ୍କୁ ରୁଟ୍ କରିଦେଇଛନ୍ତି, ତେବେ ଆପଣଙ୍କ ଫୋନ୍ର ସିକ୍ୟୁରିଟି ପୁରା ଲେଭେଲ୍ ଲୋ ହେଇଯିବ। କୌଣସି ବି ମାଲୱେର୍ କିମ୍ବା ଭାଇରସ୍ ଆପଣଙ୍କ ଫୋନ୍କୁ ଆଟାକ୍ କରିପାରିବ। ଲାଷ୍ଟ ହେଉଛି, ଆପଣ ଯଦି ଆପଣଙ୍କ ଫୋନ୍କୁ ରୁଟ୍ କରିଲା ବେଳେ ଯଦି କିଛି ପ୍ରୋସେସରେ କିଛି ପ୍ରୋବ୍ଲେମ୍ ହେଇଯାଇଥାଏ, ଆପଣଙ୍କ ଫୋନ୍ ବ୍ରିକ୍ ହେଇଯିବ, ଯାହାଫଳରେ ଆପଣଙ୍କ ଫୋନ୍ ଆଉ ଅନ୍ ହେବନି, ପୁରାପୁରି ଖେଳନାରେ ପରିବର୍ତ୍ତନ ହେଇଯିବ। ସେହି ସମୟରେ ଆପଣ ତାର ଧ୍ୟାନ ଦେବେ ଆଉ ଆପଣଙ୍କ ଫୋନ୍ର ବ୍ରିକ୍ସ ହେବାରେ ବଞ୍ଚାଇ ପାରିବେ। ଏବେ ଜାଣିବା ରୁଟ୍ କଲେ ଆପଣଙ୍କ ଫୋନ୍କୁ କ'ଣ ଲାଭ ମିଳିଥାଏ। ପ୍ଲେ ଷ୍ଟୋରରେ ଆଜ୍ଞା ଏବେ ହଜାର ହଜାର ଆପ୍ ଅଛି ଯାହା ରୁଟିଂକୁ ସପୋର୍ଟ କରିଥାଏ। ଆପଣ ଯଦି ଆପଣଙ୍କ ଫୋନ୍କୁ ରୁଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ଫୋନ୍କୁ ଅଟୋମେସନ୍ ଆଉ ଆପଣଙ୍କ ବ୍ୟାଟେରୀ ଇମ୍ପ୍ରୁଭମେଣ୍ଟ କରିପାରିବେ। ସେକେଣ୍ଡ ହେଉଛି, ଆପଣ ଆପଣଙ୍କ ଫୋନ୍କୁ ଯଦି ରୁଟ୍ କରିଦେଇଛନ୍ତି, ତେବେ ଆପଣଙ୍କ କଷ୍ଟମ୍ ରମ୍ ଇନଷ୍ଟଲ୍ କରିବେ, ଲାଇକ୍ ସାଇନୋଜେନ୍, ଲାଇନେଜ୍ ଓଏସ୍, ଏଇ ଟାଇପ୍ର ଅପରେଟିଂ ସିଷ୍ଟମକୁ ଆପଣ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ଇନଷ୍ଟଲ୍ କରିପାରିବେ। ଥାର୍ଡ଼ ହେଉଛି, ଆପଣ ଯଦି ଆପଣଙ୍କ ଫୋନ୍କୁ ରୁଟ୍ କରିଦେଇଛନ୍ତି, ତେବେ ଆପଣଙ୍କ ଥିବା ଯେଉଁ ଇନବିଲ୍ଟ ଯେଉଁ ଆପ୍ଲିକେସନ୍ ଯେଉଁ ଥାଏ, ସେ ବଟୱେର୍ ଆପ୍ଲିକେସନ୍, ସେଇ ଆପ୍ଲିକେସନ୍କୁ ଆପଣ ଆପଣଙ୍କ ଫୋନ୍ରୁ ଡିଲିଟ୍ କରିପାରିବେ। ଫୋର୍ଥ ହେଉଛି, ଆପଣ ଯଦି ଆପଣଙ୍କ ଫୋନ୍କୁ ରୁଟ୍ କରିଦେଇଛନ୍ତି, ତାର ଇଣ୍ଟରନାଲ୍ ଷ୍ଟୋରେଜକୁ ଆପଣ ବଢ଼ାଇ ପାରିବେ। ସପୋଜ ଆପଣଙ୍କ 4 GB internal storage ଅଛି ଆଉ ଆପଣଙ୍କ 8 GB SD card ଲାଗିଛି। ସେ 8 GB SD card ଆଉ 4 GB ଇଣ୍ଟରନାଲ୍ ମେମୋରିକୁ କମ୍ବାଇନ୍ କରି ଆପଣ ତାର ଇଣ୍ଟରନାଲ୍ ଷ୍ଟୋରେଜକୁ ବଢ଼ାଇ ପାରିବେ। ଆପଣଙ୍କୁ ମୁଁ କହିଲି ରୁଟିଂ କରିବାରୁ ଆପଣଙ୍କ କ'ଣ ଲାଭ ହୁଏ ଆଉ କ'ଣ କ୍ଷତି ହୁଏ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ତଳେ ଯାଉଥିବା ଯେଉଁ ନାଲି ବଟନଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା କଡ଼ରେ ଥିବା ବେଲ୍ ଆଇକନ୍ଟି ଦବାଇବାରୁ ମୁଁ ଯେକୌଣସି ସମୟରେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବାରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।